ଶୁଣନ୍ତୁ, ବୈଠକ ହେଲା ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ। ଆଜି ତ କହିଥିଲି, ସକାଳୁ ଠାକୁରଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ି ଆସିଛୁ, ଆମକୁ ସମର୍ପଣ କରିଦେଇଛୁ। ବୈଠକରେ ନାମ ସ୍ଥିରୀକୃତ ହେଲା। ଆମ କମିଟି ତରଫରୁ ମୁଁ ଚେୟାରମ୍ୟାନ୍ ହିସାବରେ ଏବଂ ଡକ୍ଟର CBK Mohanty sir, ଆମେ ଦୁଇ ଜଣ ଯିବୁ, ଅଧିକୃତ ହେଲୁ। ବାକି ଅନ୍ୟ କମିଟି ଯେଉଁଗୁଡ଼ାକ ଅଛି, ସେଥିରେ ପ୍ରାୟ ଟୋଟାଲ 11 ସଦସ୍ୟ ଭିତରକୁ ଯିବା ପାଇଁ ଅଧିକୃତ ହେଇଛନ୍ତି। ସେ କମିଟି ଚେୟାରମ୍ୟାନ୍ ଆମର ମ୍ୟାନେଜିଂ କମିଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ପାଖରେ ଅଛି। ଆଉ ଆପାତତଃ ଆମେ 1:28 ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି। ତେଣୁ ଆମେ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରି 1:28 ସୁଦ୍ଧା ଆମର ମନ୍ଦିରର ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ କରିବୁ।
ସାର୍, ଚାବି ଆଇଲା?
ଚାବି ଚିଫ୍ ଆଡମିନିଷ୍ଟ୍ରେଟର ମଗେଇଛନ୍ତି ଟ୍ରେଜେରୀରୁ ଏବଂ ସେ ଚାବି ବର୍ତ୍ତମାନ ସେଠି ବ୍ୟବହାର କରାଯିବା ପାଇଁ ପ୍ରସ୍ତୁତ।
ସାର୍, ଏବେ 1:28 ଆପଣଙ୍କର ଶୁଭ ଲଗ୍ନ?
1:28 ଶୁଭ ଲକ୍ଷଣ।
11 କିଏ କିଏ ସାର୍? 11?
ଶୁଣନ୍ତୁ, ମୁଁ ହେଉଛି ହାଇ ଲେଭେଲ କମିଟିର ମୋର ଯୋଡ଼ିଏ ସଦସ୍ୟ, ମୁଁ ସେଇଟା ଅଧିକୃତ, ମୁଁ କହିଲି ଆପଣଙ୍କୁ। ବାକି ମେମ୍ବରମାନେ ଯିଏ ଧରନ୍ତୁ ଯେଉଁମାନେ ଟ୍ରେଜେରୀର ତତ୍ତ୍ୱାବଧାନରେ ଅଛନ୍ତି, ସେ ତ ନିଶ୍ଚିତ ଭାବରେ ଯିବେ। ସେମାନେ ସବୁ ଉପସ୍ଥିତ?
କୋଉମାନେ ଉପସ୍ଥିତ ରହିବେ ସାର୍ ସେଠି ଖୋଲିଲା
ଶୁଣନ୍ତୁ, ଏସ୍ଓପିରେ ନିର୍ଦ୍ଧାରିତ ହେଇଛି, ସେଇ କମିଟିର ହିଁ, ମୋ କମିଟିର ଦୁଇ ଜଣ ଯିବେ। ମୁଁ ସେଇ ଦୁଇ ଜଣଙ୍କ ନାଁ କହିପାରିବି, ଅନ୍ୟମାନଙ୍କ ନାଁ ମୁଁ ଜାଣିନି। ଚିଫ୍ ଆଡମିନିଷ୍ଟ୍ରେଟର ତ ନିଶ୍ଚୟ ଯାଉଛନ୍ତି, କଲେକ୍ଟର ତ ନିଶ୍ଚୟ ଯାଉଛନ୍ତି, ତଡ଼ଉକରଣ ତ ଯାଉଛନ୍ତି, ଦେଉଳକରଣ ତ ଯାଉଛନ୍ତି, ଭଣ୍ଡାର ମେକଅପ୍ ମଧ୍ୟ ଯାଉଛନ୍ତି। ତେଣୁ ଏସବୁ ତ ଅଫିସିଆଲ ମେମ୍ବର, ସେମାନେ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ରହିବେ। ବାକି ଯେଉଁମାନଙ୍କର ସେଠି ଆବଶ୍ୟକତା ଅଛି, ସେମାନଙ୍କୁ ମଧ୍ୟ ସଦସ୍ୟ ରୂପେ।
ସାର୍, ଯେହେତୁ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ, ଆପଣ କୋଉ ଜାଗାରେ ଠିଆ ହେଇ ସବୁତକ ମନିଟରିଂ କରିବେ?
ଶୁଣନ୍ତୁ, ମୁଁ ତ ତା ଭିତରକୁ ଯାଉଛି, ତେଣୁ ମୁଁ ସବୁ ଜାଗାରେ ଉପସ୍ଥିତ ରହିବି ବୋଲି ଇଚ୍ଛା କରିଛି। ଭିତରକୁ ପ୍ରାୟ 11 ଜଣ ଯାଉଛି।
ସାର୍, ଏବେ ବର୍ତ୍ତମାନ ଭକ୍ତଙ୍କର
ଦର୍ଶନ ବନ୍ଦ ରହିବ ନା ଏଇ ମନ୍ଦିରକୁ ସମସ୍ତେ ଯିବେ?
ତାପରେ କିଛି କଟକଣା ରହିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱ ବିଷୟ। ଯେତେବେଳେ ଠାକୁରଙ୍କର ଗହଣାର ରକ୍ଷଣାବେକ୍ଷଣର ଦାୟିତ୍ୱ ଆସିଛି, ସେତେବେଳେ ଅନ୍ୟ ଲୋକମାନେ ମନ୍ଦିରକୁ ଯିବେ ନାହିଁ, ଯିବାକୁ ଇଚ୍ଛା କରିବେ ନାହିଁ। ମୁଁ ଆଶା କରିବି ଭକ୍ତମାନେ ଆମକୁ ମଧ୍ୟ ଏଇ ସବୁ ସମୟରେ କାର୍ଯ୍ୟ ହେବ, କେବଳ ତା ଭିତରେ ଯାହାଙ୍କର ସେବା ଅଛି, ସେବା ଦେବାର ଅଛି, ସେଇମାନଙ୍କ ଛଡ଼ା ଅନ୍ୟମାନେ ଆମକୁ ସହଯୋଗ କରିବେ, ସେଠିକି ଆସିବେ ନାହିଁ।
ଭକ୍ତଙ୍କୁ ଅପିଲ କରିଦିଅନ୍ତୁ ସେମାନଙ୍କର।
ଭକ୍ତମାନଙ୍କୁ, ଅଗଣିତ ଭକ୍ତ ଜଗନ୍ନାଥଙ୍କର, ଅନେକ ଲୋକ ଆଜି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରରେ ତ୍ରିମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଯେହେତୁ 12ଟା ପରେ ପ୍ରବେଶ କରିବୁ ମନ୍ଦିର ଭିତରେ, ସେମାନେ 12ଟାରୁ ଆମେ ଭିତରୁ ବାହାରିଲା ପର୍ଯ୍ୟନ୍ତ ସେବା ଆବଶ୍ୟକ ଲୋକଙ୍କ ଛଡ଼ା ଅନ୍ୟମାନେ ମନ୍ଦିର ଆଡ଼େ ନ ଆସନ୍ତୁ, ସେଇଟା ଆମର ଅନୁରୋଧ।
ଦର୍ଶନ ପାଇଁ କହିଦିଅନ୍ତୁ ସାର୍, କାରଣ ଲୋକ
କହିଦେଲି ପରା, ଅନୁରୋଧ ସେଟା।
1:28।
1:28 ଶୁଭ ମୁହୂର୍ତ୍ତ ହେଲା। ତେଣୁ ଆପଣ ଆମକୁ ଛାଡ଼ିଲେ ଆମେ ସେ 1:28ର ଟାର୍ଗେଟ ଧରିବୁ।
ଏବେ ଆଜ୍ଞାମାଳ ପହଞ୍ଚି ଯାଇଛି ସାର୍।
ଇଏ ଆପଣଙ୍କୁ ଯାହା ଆଗରୁ ଆମେ କହିଥିଲୁ, ଆମେ ଶୁଦ୍ଧ ପୁତିରେ ଶୁଦ୍ଧ ମନରେ ଆମକୁ ସମର୍ପିତ କରି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଯାଉଛୁ। ସକାଳୁ ମୁଁ ଆଉ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଆମେ ଯାଇ ଠାକୁରଙ୍କ ପାଖରେ, ତ୍ରିମୂର୍ତ୍ତିଙ୍କ ପାଖରେ ଗୁଣ୍ଡିଚା ମନ୍ଦିରରେ ଆମକୁ ସମର୍ପିତ କରି ଆସିଛୁ। ଆଜ୍ଞାମାଳ ଆସିଯାଇଛି, ବାହାର ଲୋକନାଥ ମନ୍ଦିରରୁ ଆଜ୍ଞାମାଳ ଏପର୍ଯ୍ୟନ୍ତ ଆସିଗଲାଣି।
ପ୍ରଭୁ ଲୋକନାଥଙ୍କର ଆଜ୍ଞା ହେଲା କି ଏବେ ବର୍ତ୍ତମାନ ଭଣ୍ଡାର?
ଆମେ ଏବେ ଯୋଉ ଯିବୁ, ଆମେ ଏଇ ଯୋଉ 12ଟା ବେଳେ ମନ୍ଦିର ଭିତରେ ପଶିବୁ, ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ତ ସବୁ ବିସ୍ତୃତ ବିବରଣୀ ଦେଇଦେଲୁ, ଆପଣ ଆମକୁ ଆଉ ନ ଅଟକେଇ ଆମକୁ କେମିତି ଆମେ 12ଟା ସୁଦ୍ଧା ତା ଭିତରେ ପଶିବୁ, ସେଇଟା ଆପଣମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ। ଆମେ ତା ଭିତରକୁ ଗଲେ ଆମର ଆଗ ଦେଖିବୁ ସବୁ ଜିନିଷ ଠିକ୍ ଅଛି କି ନାହିଁ। 1:28 ପୂର୍ବରୁ ଆମେ ମା ବିମଳାଙ୍କର ଆଜ୍ଞା ନେବୁ। 1:28 ପୂର୍ବରୁ ଆମେ ମା ଲକ୍ଷ୍ମୀ, ଯିଏକି ସେଇ ଭଣ୍ଡାର ଘରର ମାଲିକାଣୀ, ତାଙ୍କର ଆଜ୍ଞା ନେବୁ, ଅନୁମତି ନେବୁ ଏବଂ ତାପରେ ସେଇ ଭଣ୍ଡାର ପାଖରେ ଯେଉଁ ଲୋକନାଥ ମହାପ୍ରଭୁ ଅଛନ୍ତି, ଯେଉଁଠି ଆଜ୍ଞାମାଳ ଆସିଲା ମୁଖ୍ୟ ହେଲା, ତାଙ୍କରି ଆଜ୍ଞା ନେଇ ଆମେ ପ୍ରବେଶ କରିବୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।